ନଦୀ କୂଳରୁ ମିଳିଲା ମହିଳାଙ୍କର ମୃତ ଶରୀର। ସତ୍ୟବାଦୀ ଥାନା ଚିଲପାଟଣା ବଜାର ନିକଟ ଭାର୍ଗବୀ ନଦୀକୂଳରେ ଜଣେ ମହିଳାଙ୍କର ମୃତଦେହକୁ ଅଖାରେ ବନ୍ଧା ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଆଖପାଖ ଅଞ୍ଚଳରୁ ଏହାକୁ ଦେଖିବା ପାଇଁ ଭିଡ଼ ବି ବେଶ୍ ଜମିଛି। ଆଜି ହେଉଛି ବରୁଣେଇ ସ୍ନାନ ଥିବାବେଳେ ହଜାର ହଜାର ଶ୍ରଦ୍ଧାଳୁ ଭାର୍ଗବୀ ନଦୀକୂଳରେ ଠାକୁର ଦର୍ଶନ ପାଇଁ ଭିଡ଼ ଲଗାଇଥିଲେ। ଏପଟେ ମହିଳାଙ୍କ ମୃତଦେହ ମିଳିବା ବେଳେ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଘଟଣାସ୍ଥଳରେ ସତ୍ୟବାଦୀ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି।
ଆଜ୍ଞା, ବର୍ତ୍ତମାନ ଆମର ଗୋଟେ ପିଲା ସକାଳୁ ଆସିଥିଲା ଝାଡ଼େ, ତେଣୁକରି ସେ ପିଲା ଯାଇକିରି ଆମକୁ ଡିକ୍ଲାର କଲା। ତେଣୁକରି ଆମେ ଆସିଲା ବେଳକୁ ଦେଖିଲା ବେଳକୁ ବର୍ତ୍ତମାନ ଆଜ୍ଞା ଅଖାରେ ପଡ଼ିକିରି ବର୍ତ୍ତମାନ ଗୋଟେ ସ୍ତ୍ରୀ ଲୋକ, ତାର ଖାଲି ହାତଟେ ବାହାରିଛି, ଶଙ୍ଖା ସିନ୍ଦୁର ସେ ପିନ୍ଧିଛି, ଆଉ ତାର କିଛି ବାହାରିନି। ଯାଇକିରି ଏତିକିରେ ଆମେ ଟିକେ ଦେଖିକି ଗଲୁ। ତାପରେ ସେ ପିଲାଟି ବି ବର୍ତ୍ତମାନ ଗ୍ୟାସ୍ ହେଲଣି।
ତେବେ ପୋଷ୍ଟମର୍ଟମ ହେଲା ପରେ ମୃତଦେହକୁ ଚିହ୍ନଟ ପାଇଁ ଶବଗୃହରେ ରଖାଯିବା ନେଇ ସୂଚନା ମିଳିଛି।
ଇଏ ପାଖାପାଖି ସକାଳୁ ଆମର ଏ ପାଖ ଗାଁର ଗୋଟେ ପିଲା ଆସିଥିଲା। ସେ ଝାଡ଼ା ଶୌଚ ପାଇଁ ଆସିଥିଲା। ଶୌଚ ପାଇଁ ଆସି ଦେଖିଲା କି ନଦୀରେ ଗୋଟେ ଭାସି ଭାସି ଗୋଟେ ଅଖାରେ ଗୋଟେ ସ୍ତ୍ରୀ ଲୋକ ଆସି ଲାଗିଛି, ଆଉ ପାଣି କମି ଯାଇଥିବାରୁ ସେ କୂଳରେ ଆସି ଲାଗିଛି। ତାର ହାତଟି କେବଳ ବାହାରକୁ ଦେଖାଯାଉଛି। ଯେହେତୁ ସେ ଶଙ୍ଖା ପିନ୍ଧିଛି, ତେଣୁ ସ୍ତ୍ରୀ ଲୋକ ବୋଲି ଆମେ ଅନୁମାନ କରୁଛୁ। ଲୋକଟା ମଧ୍ୟ ମରିଯାଇଛି। ଇଏ 4-5 ଦିନର ଘଟଣା ଜଣାପଡ଼ୁଛି। ଯେହେତୁ ଆର ଗନ୍ଧ ଆସିଲାଣି, ତେଣୁ ଇଏ 4-5 ଦିନର ଘଟଣା ଜଣାପଡ଼ୁଛି। କିନ୍ତୁ ଆଜି ଆମର ସାଗର ସ୍ନାନ ଏଠି ପାଖରେ ବଳପୁର ଏଠି ହେଉଛି। ଆଉ ଦୁର୍ଭାଗ୍ୟର ବିଷୟ, 2 ଘଣ୍ଟା ହେଲାଣି ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଏଠି ପହଞ୍ଚି ନାହିଁ, ୟାକୁ ମଧ୍ୟ ରେସ୍କ୍ୟୁ କରିନାହାନ୍ତି। ତେଣୁ ଏଭଳି ଯେଉଁ ଜଘନ୍ୟ କାଣ୍ଡକୁ ଯେଉଁମାନେ ଭିଆଇଛନ୍ତି, ଆଉ ସେମାନେ ସେଇ ଅପରାଧୀମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ, କଠୋର ଦଣ୍ଡ ଦେବା ପାଇଁକା ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ।
ପୁରୀ ଜିଲ୍ଲା ସତ୍ୟବାଦୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।